କ'ଣ କରିବି? ଚୁଟିର ହାଲତ ଏତେ ଖରାପ କି ଛିଡ଼ିବା ଝଡ଼ିବା ତ କମୁ ହିଁ ନାହିଁ। ବହୁତ ଅଧିକ ରୁକ୍ଷ ସୂକ୍ଷ୍ମ ଡ୍ରାଏ ଡ୍ୟାମେଜ୍ ଅଛି। ନାହିଁ ଚୁଟିରେ ସାଇନ୍ ଅଛି ନା ଆପଣଙ୍କ ଚୁଟିରେ ହେଲ୍ଥ ବି ଭଲ ଅଛି। ତ ଏସବୁ ସମସ୍ୟା ପାଇଁ ଯଦି ଆପଣ ପରେଶାନ ଅଛନ୍ତି, ତ ଆଜିର ଭିଡ଼ିଓ ବହୁତ ହି ଆପଣଙ୍କ ପାଇଁ ଖାସ୍ ଅଟେ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏପରି ଏକ ସଲ୍ୟୁସନ୍ କହିବି, ଯାହାକୁ କେବଳ ଆପଣ ମାତ୍ର ସାମ୍ପୁରେ ମିଶାଇବେ। ତ ଆଜି ଆମେ ଆମ ଚୁଟି ପାଇଁ ଡ୍ୟାମେଜ୍ ହେୟାରକୁ ରିପେୟାର କରିବା ପାଇଁ, ଚୁଟିକୁ ସିଲ୍କି ସାଇନ୍ ବନେଇବା ପାଇଁ, ଚୁଟିର ଝଡ଼ିବା ଛିଡ଼ିବାକୁ ଅଟକାଇବା ପାଇଁ, ଗ୍ରୋଥକୁ ବଢ଼ାଇବା ପାଇଁ ଗୋଟେ ମ୍ୟାଜିକାଲ ସାମ୍ପୁ ବନେଇବା। ତ ସାଙ୍ଗମାନେ, ଏଇ ସାମ୍ପୁକୁ ବନେଇବା ପାଇଁ କ'ଣ କରିବେ? ଆପଣ ନେବେ ଚାଉଳ। ଆପଣ ଅରୁଆ ଚାଉଳ, ଉଷୁନା ଚାଉଳ, କିଛି ବି ଚାଉଳ ନେଇପାରିବେ। ଏଠି ମୁଁ 4 ଚାମଚ ନେଇ ନେଇଛି ଚାଉଳ ଏବଂ ଏହାକୁ ଥରେ ଧୋଇ ନେବେ ଏବଂ ଧୋଇ ସାରିଲା ପରେ ଏଥିରେ ଆମେ ଅଧ କପ୍ ପାଣି ଦେଇ ଏହାକୁ 2-3 ଘଣ୍ଟା ବା ଗୋଟେ ଘଣ୍ଟା ଅତି କମରେ ଏହାକୁ ଛାଡ଼ିଦେବେ ଭିଜିବା ପାଇଁ। ବା ଆପଣ କ'ଣ କରିବେ, ଆମ ତ ଓଡ଼ିଶାରେ ସମସ୍ତେ ଭାତ ଖାଇଥାନ୍ତି। ଯେତେବେଳେ ଭାତ ପାଇଁ ଆପଣ ଚାଉଳ ନେଉଛନ୍ତି, ତାକୁ ଗୋଟେ ଘଣ୍ଟା ଆଗରୁ ଟିକେ ବା ଅଧଘଣ୍ଟା ଆଗରୁ ଭଲସେ ଭିଜେଇ ନିଅନ୍ତୁ। ଭିଜେଇ ତାକୁ ଚକୁଡ଼ିକି ସେ ଯେଉଁ ପାଣିଟା ବାହାରିବ ତାକୁ ରଖିଦିଅନ୍ତୁ। ଆଉ ଅନ୍ୟ ଅବଶିଷ୍ଟ ଯେଉଁ ଚାଉଳ ଆପଣଙ୍କୁ, ଆପଣ ଚାଉଳଟାକୁ ଭାତ ରାନ୍ଧି ଦିଅନ୍ତୁ। କେବଳ ପାଣିଟାକୁ ଆମ ଦରକାର। ସେ ପାଣିଟାକୁ ଆପଣ ଫର୍ମେଣ୍ଟେସନ୍ ହେବା ପାଇଁ 2-3 ଘଣ୍ଟା ପାଇଁ ଛାଡ଼ିଦେବେ ଏବଂ ତାକୁ ଆପଣ ୟୁଜ୍ କରିପାରିବେ। ଏବଂ ତାପରେ ସେକେଣ୍ଡ ଜିନିଷ ଆପଣ ନେଇନେବେ 1.5 ଇଞ୍ଚ 2 ଇଞ୍ଚର ଖଣ୍ଡେ ପାଖାପାଖି ନେଇନେବେ ଅଦା। ଆମକୁ ଏଠି ଅଦା ଦରକାର। ତ ଅଦାକୁ କୋରି ଆମେ ଏହାର ରସ ବାହାର କରିବା। ଆମକୁ 2 ଚାମଚ ଅଦା ରସ ଦରକାର ସାଙ୍ଗମାନେ। ଅଦା ରସ ସାଙ୍ଗମାନେ ନୂଆ ଚୁଟି ଉଠିବାରେ ସାହାଯ୍ୟ କରିଥାଏ, ସାଥିରେ ଚୁଟିକୁ ବହୁତ ହି ଜଲ୍ଦି ଲମ୍ବା, ଘନ ଓ ମୋଟା ବି କରିଥାଏ। ସେଥିପାଇଁ ଅଦା ରସ ଆମେ ଆମ ଚୁଟିରେ ଲଗାଇବା ବହୁତ ହି ଦରକାର, ଯାହାଦ୍ୱାରା ଚୁଟି ଝଡ଼ିବା ଛିଡ଼ିବା ବନ୍ଦ ହୋଇଯିବ, ଚୁଟି ମଜବୁତ ହୋଇଯିବ ଓ ଚୁଟି ମଧ୍ୟ ହେଲ୍ଦି ହୋଇଯିବ। ଆପଣ ଦେଖିବେ ମାର୍କେଟର ବହୁତ ସାମ୍ପୋ, ବହୁତ ହେୟାର ଅଏଲ୍ ଅଦା ରସ ବା ଜିଞ୍ଜର ଏକ୍ସଟ୍ରାକ୍ଟ ନିହାତି ଥିବ। ତ ଦେଖନ୍ତୁ, ଏଠି ମୋର 2 ଚାମଚ ପାଖାପାଖି ସାଙ୍ଗମାନେ ମୁଁ ଏଠି ଅଦା ରସ ବାହାର କରିନେଇଛି। ଏବେ ଆମେ କ'ଣ କରିବା ନା, ଏଥିରେ ଆମେ ମିଶାଇ ନେବା ସାମ୍ପୋ। ତ ଆପଣଙ୍କ ଫେଭରେଟ୍ ସାମ୍ପୋ, ଆପଣ ଯେଉଁ ସାମ୍ପୋ ପସନ୍ଦ କରୁଛନ୍ତି ୟୁଜ୍ କରିବା ପାଇଁ ଆପଣଙ୍କ ଚୁଟିରେ, ସେଇ ସାମ୍ପୋ ନିଅନ୍ତୁ। ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଯେତିକି ସାମ୍ପୋ ଦରକାର, ତ ସେତିକି ସାମ୍ପୋ ଆପଣ ନେବେ। ଏଠି ମୁଁ ନେଇ ନେଇଛି ଗୋଟେ ଚାମଚ ସାମ୍ପୋ ଏବଂ ସେହି ଅଦା ରସରେ ଆମେ ଏହାକୁ ମିଶାଇ ନେବା। ତ ଅଦା ରସରେ ଆପଣଙ୍କୁ ସାମ୍ପୋ ମିଶାଇବାକୁ ଅଛି ଏବଂ ଦେଖନ୍ତୁ, ମିଶାଇ ସାରିଲା ପରେ ଏହାକୁ ଭଲସେ ଆପଣ ଗୋଳେଇ ନେବେ ଏବଂ ତାପରେ ଆମେ ଏଠି ଆଡ଼୍ କରିବା ସାଙ୍ଗମାନେ ଚାଉଳ ପାଣି। ଯେଉଁ ଚାଉଳଟାକୁ ମୁଁ ଏଠି ଭିଜେଇ ରଖିଥିଲି ଘଣ୍ଟେ ଆଗରୁ, ତ ସେହି ଚାଉଳକୁ ମୁଁ ଏବେ ଆପଣଙ୍କୁ ତାକୁ ଘଷିକି ତାର ଯେଉଁ ପାଣିଟା ବାହାରିବ ତାକୁ ମୁଁ ଏଠି ୟୁଜ୍ କରିବି। ଯେତେ ପାଣି ଆପଣଙ୍କର ଡେରି ହେବ, ଯେତେ ଫର୍ମେଣ୍ଟେସନ୍ ହେବ, ସେତେ ଭଲ କାମ କରିବ। ତ ଆପଣ ଯେଉଁଦିନ ସାମ୍ପୋ କରୁଛନ୍ତି, ତା ପୂର୍ବ ଦିନ ମଧ୍ୟ ଆପଣ ଚାଉଳ ପାଣିକି ଷ୍ଟୋର୍ କରି ରଖି ତା ପରଦିନ ବି ୟୁଜ୍ କରିପାରିବେ। ବା ଆପଣ ଦେଖନ୍ତୁ, ଏହିପରି ମୁଁ ଏଇଠି ଭଲସେ ଏଇ ଯେଉଁ ଚାଉଳଟା ଭିଜେଇଥିଲି ଘଣ୍ଟେ ଆଗରୁ, ତାକୁ ଦଳିଦେବି ଏବଂ ତାର ଯେଉଁ ପାଣିଟାକୁ ଆମେ ଏଇଠି ସେଇ ସାମ୍ପୋ ଯେଉଁଥିରେ ଆମେ ଅଦା ରସ ଆଉ ସାମ୍ପୋ ମିଶାଇଛନ୍ତି, ସେହି ପାଣିରେ ଆମେ ଏହାକୁ ମିଶାଇ ନେବା। ସାଙ୍ଗମାନେ, ଚାଉଳ ଆମ ସ୍କିନ୍ ପାଇଁ ଯେତିକି ଦରକାର, ଆମ ହେୟାର ପାଇଁ ବି ବହୁତ ହି ଭଲ ହୋଇଥାଏ। ହେୟାର ଫଲ୍କୁ ଅଟକେଇଥାଏ, ଡ୍ୟାମେଜ୍ ହେୟାରକୁ ରିପେୟାର କରିଥାଏ, ଆପଣଙ୍କ ଚୁଟିକୁ ସିଲ୍କି ସାଇନ୍ ବନାଇଥାଏ। କୋରିଆନ ମାନଙ୍କର ସିକ୍ରେଟ୍ ଅଟେ ସାଙ୍ଗମାନେ, ସେମାନଙ୍କ ଚୁଟି ଆପଣ ଦେଖିବେ, ଚାଇନିଜ୍ ମାନଙ୍କ ଚୁଟି ବହୁତ ହି ଲମ୍ବା, ବହୁତ ହି ମଜବୁତ ଆଉ ବହୁତ ହି ଷ୍ଟ୍ରଙ୍ଗ ହୋଇଥାଏ। ସେମାନେ ଚାଉଳକୁ ବହୁତ ହି ତାଙ୍କ ବ୍ୟୁଟି ପ୍ରଡ଼କ୍ଟରେ ୟୁଜ୍ କରିଥାନ୍ତି। ଏବଂ ତାପରେ ଯଦି ସାଙ୍ଗମାନେ ଆପଣଙ୍କର ବହୁତ ହି ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ଅଛି, ଆପଣ ଏଠି ମିଶାଇ ନେବେ ଫାଳେ ଲେମ୍ବୁର ରସ। ଯଦି ଡ୍ୟାଣ୍ଡ୍ରଫ୍ ନାହିଁ, ନ ମିଶାଇଲେ ଚଳିବ। ଆଉ ଯଦି ଡ୍ୟାଣ୍ଡ୍ରଫ୍ ନାହିଁ ବି, ତଥାପି ବି ମିଶାଇଲେ ଲେମ୍ବୁ ରସ ଆପଣଙ୍କ ଚୁଟି ପାଇଁ ଏହା ବହୁତ ହି ଭଲ କାମ କରିବ। ବହୁତ କମ୍ପ୍ଲେନ୍ ଆସିଥାଏ କି ଚୁଟି ଆପଣଙ୍କର ଅଏଲି ହେଇଯାଉଛି ବହୁତ ଶୀଘ୍ର। ତ ଯଦି ଆପଣ ଲେମ୍ବୁ ରସ ମିଶାଇବେ, ତାହା ଆପଣଙ୍କ ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ସହିତ ଆପଣଙ୍କର ଯେଉଁ ଅଏଲିନେସ୍କୁ ମଧ୍ୟ କଣ୍ଟ୍ରୋଲ କରିବ। ତ ଏବେ ଦେଖନ୍ତୁ, ଏହା ଭଲସେ ମିକ୍ସ କରିନେବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ମ୍ୟାଜିକାଲ ସାମ୍ପୋ ବନି ରେଡ଼ି ହେଇଗଲା। ତ ଯେତେବେଳେ ଆପଣଙ୍କୁ ହେୟାର ୱାଶ୍ କରିବାର ଅଛି, ତ ଆପଣ ଏଇଥିରେ ହିଁ ହେୟାର ୱାଶ୍ କରିବେ। ଦେଖିବେ ଆପଣଙ୍କର କେତେ ଶୀଘ୍ର ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ବହୁତ କମ୍ପ୍ଲେନ୍ ଆସିଥାଏ କି କେଉଁ ସାମ୍ପୋ ୟୁଜ୍ କରିବୁ, ଆମ ଚୁଟି ପାଇଁ ଏଇଟା ଭଲ ହେବ ନ ହେବ, ଆପଣଙ୍କୁ ବହୁତ ହି ଡର ଲାଗିଥାଏ। ଯଦି ଆପଣ କିଛି ନ୍ୟାଚୁରାଲ୍ ଜିନିଷ ଆପଣ ଆପଣଙ୍କ ସାମ୍ପୋରେ ୟୁଜ୍ କରିବେ, ତ ଆଉ ଯେତେ ବି ଖରାପ ହେଇଥାଉ କି ସାମ୍ପୋ, ଆପଣଙ୍କର ବହୁତ ହି ସେଥିରେ ଭଲ ଇଫେକ୍ଟ ଆସିବ। ଆପଣ ଚାହିଁବେ ତ ସାଙ୍ଗମାନେ ଏଥିରେ ମହୁ ବି ଆଡ଼୍ କରିପାରିବେ, ଗ୍ଲିସେରିନ୍ ଅଳ୍ପ ଟିକେ ବି ଆଡ଼୍ କରିପାରିବେ ବା ଆପଲ୍ ସାଇଡ଼ର ଭିନେଗାର ବି ଆଡ଼୍ କରିପାରିବେ। ଆଉ ଯଦି କିଛି ନାହିଁ, ଆପଣ ଏହିପରି ଅଦା ରସ ଆଉ ଆପଣ ଏଥିରେ ଖାଲି ଚାଉଳ ପାଣି ବି ଯଦି ୟୁଜ୍ କରିବେ, ତଥାପି ବି ଆପଣଙ୍କୁ ବହୁତ ବହୁତ ଇଫେକ୍ଟ ମିଳିବ ସାଙ୍ଗମାନେ। ତ ଆପଣ ସାଙ୍ଗମାନେ ନିହାତି ଯେପରି ଆପଣ ନର୍ମାଲ ଆପଣଙ୍କର ସାମ୍ପୋ ୟୁଜ୍ କରିଥାନ୍ତି, ତା ବଦଳ ଆପଣ ସାମ୍ପୋରେ କିଛି ଜିନିଷ ମିଶାଇଲେ ଏବଂ ଏହାକୁ ଆପଣ ସାମ୍ପୋ ଭଳି ୟୁଜ୍ କରିବେ। ଦେଖିବେ ସାଙ୍ଗମାନେ, ଆପଣଙ୍କର ସାମ୍ପୋ ବହୁତ ହି ଭଲ ରେଜଲ୍ଟ ଦେବ। ଆପଣଙ୍କ ହେୟାର ଫଲ୍କୁ ଅଟକେଇବ, ଚୁଟି ଝଡ଼ିବା ଛିଡ଼ିବାକୁ ଅଟକେଇବ ଆଉ ଆପଣଙ୍କ ଚୁଟିକୁ ବହୁତ ହି ହେଲ୍ଦି କରିବା ସହିତ ସିଲ୍କି ସାଇନ୍ ବି ସାଙ୍ଗମାନେ କରିବ। ତ ସାଙ୍ଗମାନେ, ଆପଣ ଏହିପରି ସାମ୍ପୋ ନିଜ ପାଇଁ ନିଜେ ବନାନ୍ତୁ ଆଉ ତାକୁ ୟୁଜ୍ କରନ୍ତୁ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆଉ ଆପଣ ଯଦି କିଛି ଟପିକ୍ ଉପରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.